ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ପାଇଁ ଦାୟର ମାମଲାରେ ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ମେ ଓ ଜୁନ୍ରେ ସମସ୍ତ ସ୍କୁଲ କଲେଜ ଛୁଟି ହେଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହୁଛି। ଏନେଇ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଶାଖା ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଭି ନରସିଂହ ମାମଲାର ଶୁଣାଣି କରି ଆବେଦନକାରୀ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ନିକଟରେ ପହଞ୍ଚିଥିବା ପିଟିସନ ଉପରେ 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶନାମା ଦେବା ସହିତ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ଚନ୍ଦ୍ର ଜେନା ଏହି ମାମଲା ପରିଚାଳନା କରୁଥିଲେ।
ଗ୍ରୀଷ୍ମ ପ୍ରବାହ ଚାଲିଛି, 45ରୁ 47 ଡିଗ୍ରୀ ହେଉଛି ଓଡ଼ିଶାରେ। ସ୍କୁଲ କଲେଜ ଛୁଟି ହୋଇଥିଲା ବେଳେ କୌଣସି ଅଙ୍ଗନବାଡ଼ି ଯେଉଁ ଛୋଟ ଛୋଟ ଶିଶୁ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଛୁଟି ଘୋଷଣା କରିନାହାନ୍ତି। ସେ ଦୃଷ୍ଟିକୁ ଲକ୍ଷ୍ୟ ରଖି ଆମେ ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ କରିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କରି ଡାଇରେକ୍ସନ୍ ଦେଇଛନ୍ତି ଯେ 2 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ। ଯେ ଅଫିସ ଛୁଟି ହେଉଥିଲା ବେଳେ, ବିଭିନ୍ନ କଲେଜ ଏବଂ ବିଦ୍ୟାଳୟ ଛୁଟି ହୋଇଥିଲା ବେଳେ ଏ ଯେଉଁ ଛୋଟ ଛୋଟ ଶିଶୁ ପଢ଼ୁଛନ୍ତି ଅଙ୍ଗନବାଡ଼ିରେ, ସେମାନଙ୍କ ପାଇଁ କାହିଁକି କରାଯାଇ ନାହିଁ? ଯାହାଦ୍ୱାରା ଯେଉଁ ଅଂଶୁଘାତ ହେଉଛି, କିଏ ଦାୟୀ ରହିବ? ସେ ଦୃଷ୍ଟିକୁ ଲକ୍ଷ୍ୟ କରି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିଥିଲୁ।